ଜୟ ଜଗନ୍ନାଥ। ମୁଁ ସ୍ମିତା ରଥ, ନୂଆଦିଲ୍ଲୀରୁ ଆପଣମାନଙ୍କୁ ମୋର ସାରସ୍ୱତ ପ୍ରଣାମ ଜଣାଉଛି। ଆଜିର ଏ କରାଳ କରୋନା ସମୟରେ ସମସ୍ତ ଅସୁବିଧା ଭିତରେ କିଛିଟା ସୁବିଧାକୁ ମୁଁ ମୋର କବିତା ମାଧ୍ୟମରେ ଲେଖିବାକୁ ଚେଷ୍ଟା କରିଛି। ଚାଲନ୍ତୁ ଶୁଣିବା ମୋ କବିତାର ଶୀର୍ଷକ କରୋନାର ସାଇଡ୍ ଇଫେକ୍ଟ। ସ୍ମୃତିର ସାଗରେ ସାଉଁଟି ଚାଲିଛି କିଛି ଦିନ କିଛି ରାତି, ଚନ୍ଦନ ସୁବାସ ମହକ ଉଠୁଛି, ବାସ୍ନା ଭରା ଦିବାରାତ୍ରି। ସୁନ୍ଦର ସକାଳ ପାହାନ୍ତି ପବନ ସୁଲୁ ସୁଲୁ କରି ବହେ, ଶାନ୍ତିର ଚାଦର ମନର ଆସର ଫର ଫର ଉଡ଼ି ଛୁଏଁ। ମନର ସ୍ପନ୍ଦନ ଭାବର ଆବେଗ ପରସ୍ପର ପାଇଁ ଥାଏ, ସୁଖର ଦୁଃଖର ସମୟ ସାଥିରେ ମଜବୁତ ହୋଇଯାଏ, ମଜବୁତ ହୋଇଯାଏ। ଦୁନିଆ ବୁକୁରେ ଶାନ୍ତିର ପଥରେ ଆଗେଇବା ରାସ୍ତା ଥାଏ, ଅଶାନ୍ତ ଅସ୍ଥିର ଅସତ୍ୟ ଭାରଟି କମିବାରେ ଲାଗିଯାଏ, କମିବାରେ ଲାଗିଯାଏ। କରାଳ କରୋନା ଶିଖାଇ ଚାଲିଛି ବଞ୍ଚିବାର ନୂଆ ରୂପ, ଘରର ସୀମାରେ ସମସ୍ତେ ଆବଦ୍ଧ ଏକତ୍ରିତ ଭାବାରୂପ। କରୋନା ପ୍ରଭାବ ସମସ୍ତ ଶିଖାଏ ବଞ୍ଚିବାର ମୂଳ ମନ୍ତ୍ର, ମନର ଭାଷାକୁ ଅନ୍ତର କଥାକୁ ବୁଝିବାର ଜ୍ଞାନତନ୍ତ୍ର। ସମ୍ପର୍କ ଗୁରୁତ୍ୱ କରୋନା ଦେଇଛି, ନିଜ ଆଡ଼େ ଆଗ ଦେଖ, ସଜାଡ଼ି ପକାଅ ନିଜର ଜୀବନ, ସମ୍ପର୍କକୁ ଯୋଡ଼ି ରଖ, ସମ୍ପର୍କକୁ ଯୋଡ଼ି ରଖ। ଶୃଙ୍ଖଳା ଜୀବନ ନିୟମ ପାଳନ ସମୟର ରୂପରେଖ, କରୋନା ହସିକି ଇଙ୍ଗିତ କରୁଛି, ସାଇଡ୍ ଇଫେକ୍ଟ ଦେଖ, ସାଇଡ୍ ଇଫେକ୍ଟ ଦେଖ, ସାଇଡ୍ ଇଫେକ୍ଟ ଦେଖ। ଅସୁବିଧା ସମୟରେ କିଛିଟା ସୁବିଧାକୁ ନିଜ ଭାଷାରେ ଲେଖିବାକୁ ଚେଷ୍ଟା କରିଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।